Hello friends, good evening, ଜୁହାର, ଜୟ ମା ସମଲେଇ। ମୁଇଁ ଜ୍ୟୋତି ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ଚ୍ୟାନେଲ୍ ଜ୍ୟୋତି ସାଇ ବ୍ଲଗ୍କେ। କେନ୍ତା ଅଛନ୍ ଫ୍ରେଣ୍ଡସ୍? ଆଶା କରୁଛେଁ ଆପଣମାନେ ଯେନୁ ବି ଥିବେ ବହୁତ ଭଲ କରି ଆଉ ଖୁସି ନ ଥିବେ। ତ ଫ୍ରେଣ୍ଡସ୍, ଏଇଟା କିନି ଇଭିନିଂ ଟାଇମ୍ ହେଇଥିଲା ନା, ଆଉ ଆଜି କିନି ମୁଇଁ ଇଭିନିଂରେ ହିଁ ବ୍ଲଗ୍ ସୁଟ୍ କରୁଛେ। ଆଉ ଏଇଟା କିନି ମୁଇଁ ମୁହଁ କାନ ଟିକେ ପହିଲା ଧୁଇ ଧୁଆ ଦେଲି, ଆଉ ଏଇଟା ଟିକେ ମେକଅପ୍ ହଉଛେ, ଯେନ୍ଟା ବି ମୋର ଡେଲି ମେକଅପ୍ ନେସି ମୁଇଁ ଯେନ୍ଟା। ତ ଏଇଟା କିନି ମୁଇଁ ପଣ୍ଡ୍ସ କ୍ରିମ୍ଟା ୟୁଜ୍ କରୁଛେ ଇହାଚିନି। ଆଉ ଏଇଟା ଲିପଷ୍ଟିକ୍ ଟିକେ, ସିନ୍ଦୁର ଟିକେ, ବାସ୍ ଏତେ ନ ଖାଲି। ଆଉ ଏଇଟା କିନି ଖୋପା ଉଠେଇ ଗଲି। ଆଉ ଯେତେ ଗରମ ଲାଗୁଛେ ଯେ କାଣା କହିବ ହେଲେ, ଆଉ ମାନେ ରାପି ଗୁଡ଼େଇ ହବାଇଲ ବି ନା ଲାଗ୍ବାର୍। ମୁଇଁ କିନି ଏଇଟା ପ୍ରାୟ ନିକେ ଏନ୍ତା ଖୋପା ହେଇଯାଉଛେ ଆଉ କ୍ଲଚର୍ଟେ ଲଗେଇ ଦଉଛେ ଏନ୍ତା କରି, ତ ପୁରା କିନି ଫ୍ରି ଲାଗ୍ସି ଏନ୍ତା କରି ମାନେ ରାପି ହେଲେ। ଆଉ ଆଜିକା କିନି ମୁଇଁ ଶୋଇ ପଡ଼ିଥିଲି ଟିକେ ମାନେ ବେଲାକେ ବାବୁ ଶୋଇ ପଡ଼ିଲା ବେଲେ ମୁଇଁ ବି ଟିକେ ଶୋଇ ପଡ଼ିଲି। ଆଉ ବାବୁ ତ ଏମିତି ବି ନାଇଁ ଶୁଏ ବେଶୀ, ତ ଆଜିକା କିନି ଶୋଇ ପଡ଼ିଲା। ତ କେବେ କେନ୍ତା ଶୋଉଛେ ବି, ତ ତାର୍ ସାଙ୍ଗେ କିନି ମୁଇଁ ଶୋଇ ପଡ଼୍ସି ଯେତେବେଲେ ସେ ଶୋଇସି। ତ ସେ ଶୋଇ ପଡ଼ିଲା ବେଲେ ନିକେ ମୁଇଁ ଏଇଟା ବାସନ ବି ନା ମାଜିନା, ତାର୍ ସାଙ୍ଗେ ଶୋଇଲା ସରେ ଶୋଇ ପଡ଼ିଛେ। ତ ଏଇଟା ନେଇକେ ହେଥିଲାଗି ଉଠଲି, ସେ ବି ଉଠି ପଡ଼ିଲା ନା, ତାକେ ବି ଫ୍ରେଶ୍ ମାନେ କରିଦେଇଛେଁ ତେଲ ତୁଲା ମଖେଇକରି। ଆଉ ଏଇଟା ମୁଇଁ ବି ଟିକେ ମାନେ ମେକଅପ୍ ହେଇଗଲି। ଆଉ ହେନ୍ତି ବି ଝୁମରା ସୁରା ଯଦି କାମ କରବା କିନି ଭଲ୍ ନା ଲାଗେ। ଆଉ ମାନେ ହେନ୍ତା କିନି ଘଣ୍ଟେ ଦେଢ଼ ଘଣ୍ଟା ତକ ପୁରା ଶୋଇ ଦେଇଛେଁ ଆଜିକା ବେଶୀ ଟିକେ ପୁରା। ତ ବାବୁ ଯେତେବେଲେ ଶୋଇବା ମୁଇଁ ବି ଏତେବେଲେ ଶୋଇ ପଡ଼୍ସି ନା ତାର୍ ସାଙ୍ଗେ ଘିଆ। ଆଉ ହେନ୍ତି ବି ତ ବେଲାକେ ଆଉ ଏତେ ବି କିଛି କାମ ନାଇଁ ଥାଏ, ତ ଖାଲି ବାସନ କୁସନ ଟିକେ ମାଜବାର୍ ଥିସି। ଆଉ 4 ବଜେ ବି ଯେନ୍ ଉଠବ ନି କେଁ, ହେତେ ବି ତ ବେଶୀ କିଛି କାମ ନାଇଁ ଥାଏ, ଚାହା ପାଣି ଟିକେ ପିଇବ ଆର୍ ପଛେ ଯାଇକି ରନ୍ଧା ବଢ଼ା ଆମେ କରସି ନ। ତ ସେଥିର୍ଲାଗି ନାଇଁ କେଁ ଶୋଇ ପଡ଼ଲା ବେଲେ ମୁଇଁ ବି ତାର୍ ସାଙ୍ଗେ ଶୋଇ ପଡ଼ଲି। ଆଉ ଟିକେ ରାପି କୁଡ଼େଇ ହେଇଦବ, ମୁହଁ କାନ ଟିକେ ଧୋଇଦବ ବୋଲେ କିନି ଆଉ ଟିକେ ତାର୍ମାନେ ଫ୍ରେଶ୍ ଲାଗ୍ସି, ଆଉ ନିକେ ସବୁ କାମ କରବାର୍ କେ ଭଲ୍ ଲାଗ୍ସି। ଆଉ ହେ ସୁରାନୁ ଉଠବ କି ନିକେ ବାସନ କୁସନ ମାନେ ପଡ଼ିଛେ ବୁଆ ମାଜମି ନ ବୋଲିକି ଯଦି ସବୁ କାମ କରି ବସବ କିନି ଅଲସୁଆ ଲାଗୁଥିସି। ତ ହେଥିଲାଗି ନିକେ ମୁଇଁ ପହିଲା ମେକଅପ୍ ଟିକେ ଏଟା ହେଇଗଲି ମୁହଁ କାନ ଧୋଇକରି, ତାରପରେ ମୁଁ ଏଇଟା ଧୀରେ ଧୀରେ ସବୁ କାମ ବୁତା କରୁଛେଁ। ଆଉ ଏଇଟା କିନି ଗୁରୁବାର ଦିନର ଭିଡ଼ିଓ ଏ। ଆଉ ଏଇଟା କିନି ସାର୍ ବାପା ବଜାର ଯାଇଥିଲେ, ତ ସେ କିନି ଏଇଟା ପନିପରିବା ଆଣିଛନ୍, ତ ମୁଇଁ ଏଇଟା କିନି ତୁଡ଼ି ମୁଡ଼ି ଉପରକେ ଆଣି ଯାଇଛେଁ। ଆଉ ଏଇଟା କିନି ନାଇଁ ରଖିଥାଇନ ସକାଲେ। ତ ରନ୍ଧାବଢ଼ା କଲି, ବାବୁକେ ଖୁଆପିଆ କଲି, ସେ ଶୋଇବାର୍ ଲାଗି ଖିଚ ଖିଚ ହେଲା, ତାକେ ମାନେ ଶୁଆଲି। ଆଉ ଶୋଇଲା ପରେ ତ ମୁଇଁ ବି ଶୋଇ ପଡ଼ିଥିଲି। ତ ହେଥିଲାଗି ନିକେ ଆଉ କିଛି ବି ମାନେ ନା ରଖଲି ନ। ତ ଏଇଟା କିନି ଇହାଚିନି ଟିକେ ସବୁ ରଖିଦେଲି ଫ୍ରିଜରେ ଆରେଞ୍ଜ କରିକି ସବୁ ଯେନିଟା ସେନ। ଆଉ ଏଇଟା ଦେଖୁନ୍, ବାସନ କୁସନ ବି ହାତକେ ହାତ ସବୁ ରଖିଦଉଛେଁ, ମାଜି ମୁଜା ଦେଲି। ଆଉ ସବୁ କାମ ଯଦି ଏନ୍ତା ଧୀରେ ଧୀରେ କରି ମାନେ କରିତେଲ୍ ଯିବ କିନି କେତେବେଲେ ପୁରା ହେଇଯିବା କାମଟା ଜଣା ନା ପଡ଼ି। ଆଉ ସବୁକେ ଯଦି ଗଦେଇଥିବ କିନି ପଛେ ବହୁତ ଭିଡ଼ ହେଇଆସି। ଆଉ ଏଇଟା କିନି ଝାଡ଼ୁ ବି ଟିକେ କରିଦଉଛେଁ। ଆଉ ଆଜିକା ହେନ୍ତି ବି ମତେ ଭାତ ରାନ୍ଧବାର୍ ନାଇଁନ, ସାର୍ ବାପାକେ ଥଣ୍ଡା ହେଇଛି। ଆଉ ସେ କହିଲେ କି ମତେ ଭାତ ଖାଇବାର୍ କି ଟୋଟାଲି ଇଚ୍ଛା ନାଇଁ ଲାଗ୍ବାର୍, ରୁଟି ତରକାରୀ କରିଦେବୁ କହିଲେ। ତ ସେଥିର୍ଲାଗି ଆଉ ତ ହେଥିଲାଗି ନିକା ମତେ ଏନ୍ ଟିକେ ଟାଇମ୍ ମିଲିଛେ। ତ ଏଇ ଟାଇମ୍ରେ ନିକେ ମୁଇଁ ଘର ଦ୍ୱାର ଟିକେ ସଫାସୁତର କରିଦଉଛେଁ। ଆଉ ସୋଫା କଭର୍ ବି କାଚିଥିଲି, ତ ସେଟା ବି ଲଗେଇଦେଲି। ଇହାଚିନି କେତେ ବଢ଼ିଆ ଦିଶୁଛି ପୁରା। ଆଉ ଏଇଟା ଦେଖୁନ୍, ଉପରକେ ବି ଟିକେ ପଲେଇ ଆସିଲି। ଆଉ ଆଜିକା ନିକେ ପୁରା ବାଦଲ ପାଗ କରିଛି, ମାନେ ବାଦଲିଆ ପାଗ କରିଛି ସକାଲୁ ହେଲାନ। ଆଉ ଏଇଟା କିନି ସବୁ କପଡ଼ା ଉଲି ଉଲା ଦେଲି। ଆଉ ନେଇକେ ଏଇଟା ମୁଇଁ ଉପରେ ଟିକେ ବୁଲା କେନ୍ଦ୍ରା କରୁଛେଁ, ବାବୁ ତାର ବାପାର ପାଖେ ଅଛି। ଆଉ କେନୁ ବୁଲା କେନ୍ଦ୍ରା କରିପାରୁଛେଁ ହେଲେ ଉପରକେ ଆସିକରି ଯେତେବେଲେ ବାବୁ ନାଇଁ ହେଇଥାଇନ କିନି ମୁଇଁ ଉପରକେ ଆସେଁ, ସବୁ ଏନ୍ତା କାମ ବୁତା ସାରେ ଆଉ ଟିକେ ମାନେ ବସେଁ କି ବୁଲା କେନ୍ଦ୍ରା କରେ ଉପରେ ବେଲେ କିନି ମତେ ବହୁତ ଭଲ ଲାଗେ, ମାନେ ମାଇଣ୍ଡଟା ବି ପୁରା ଫ୍ରେଶ୍ ଲାଗ୍ସି। ତ ବାକି ଆଚିନ୍ ତ ଛୁଆ ଲାଗି ଆଉ କାଣା ପାହେ ବି କେନ୍ସିନ୍ କେ ଚାଇ ନାଇଁ ହେବାର୍। ତ ଯାଏସିନ ଫେର୍ ଏଇଟା ଭାବଲି, ଆଉ ଏଇଟା ତଲକେ ଫେର୍ ପଲେଇ ଆଇଲି।
ଓ ବେଟା, ଏ ହାଏ କହିଦେ। ହେଇ ହାଏ କହିଦେ। ହାଏ। ଏ ବେଟା, ନମ କହିଦେ ତ, ନମ କହିଦେ। ହଁ, ବଡ଼ ମାଙ୍କୁ ନମ କରସନ୍ ନା ବେଟା? ମା ଉ ନା କରନ୍। ମା ଉ ନା କରନ୍ ବେଟା, ଉ ନା କରନ୍। ଧ୍ୟାନ ନ ଦେଖି ଯିବୁ। ହଁ, ଇହାଚିନି କିନି ବାବୁ ତେଲ ତୁଲା ମାଖି ସାରିଲେ ମାନେ ଆମର ପାଖେ ଜଗନ୍ନାଥ ମନ୍ଦିର ଅଛି, ତ ସେନକେ କିନି ଯାଏସି। ତ ଘଣ୍ଟ ଯେନ୍ ବାଜସି ନିକେ ସେଟାକେ ଢେନ ନ କହେସି ଏଇଟା। ଆଉ ଢେନ ନ ଦେଖିଯିବୁ ବେଟା। ଡା ମାମା ଖାଇକି ଡାଏ କରିଦେବୁ। Very good. ଏ ବେଟା, ତତେ ଡକ୍ଟର ଆଜ୍ଞା କେନ୍ତା କରସନ୍ ଗଲେ? ହଁ, ହେନ୍ତା କରି ଦେଖସନ୍ ତତେ। ଆଉ ଆଖି ଦେଖସନ୍ କି ନି? ଆଖି। ହଁ, ଭେରି ଗୁଡ୍। ଏ ବେଟା, ତୋର ହାତ କାଇଛି? ହାତ। ଆଖି କାଇଛି? ଆଖି।
ହଁ, ଆଉ ଦାନ୍ତ ଟିକେ ଦେଖେଇଦେ ଦାନ୍ତ। ଏ ମାଗୋ। ଏବେ ମାଉ କେନ୍ତା କରସି? ଭୋଭୋ କେନ୍ତା କରସି? ହାମା କେନ୍ତା କରସି? ହଁ, ଭେରି ଗୁଡ୍। ଆଉ ହନୁ କେନ୍ତା କରସି ରେ ବେଟା? କେନ୍ତା କରି ନେଇ ଯାଏସି ହନୁ? ଇମାକୁ ଏନ୍ତା କରି ନେଇ ଯାଏସି। ହଁ, ଆମ ବାବୁ କେତେ କଥା ଶିଖିଲାନ ଗୋ।
ତ ଆପଣମାନେ ତ ଶୁଣିଲେ ସାଇ ବେଟାର କଥା ସବୁ। ତ ହେନ୍ତା ଥୁଡ଼େ ମୁଡ଼େ ସବୁ ଟିକେ ଟିକେ ଜାଣିଲାନ ବାବୁ। ଆଉ ଯଦି ସାଇ ବେଟାର କଥାଟା ଭଲ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ଟେ କରିବେ ଆଉ କମେଣ୍ଟ ବି କରିବେ କେନ୍ତା ଲାଗଲା ବାବୁର କଥା ମାନେ। ଆଉ ଭଲ ଲାଗ୍ସି ନା ଛୋଟ ଛୁଆମାନଙ୍କର ମୁହଁନୁ କଥା ମାନେ ଶୁଣବାର୍ ଲାଗି, ବହୁତ କ୍ୟୁଟ୍ କ୍ୟୁଟ୍ କଥା ମାନେ କହୁଥିସନ୍। ଆଉ ଇ ଲୋକ୍ ସେଟା ଶିଖାବ ସେହି କଥା ସେମାନେ କହିବେ, ବାକି ତାକର୍ ମୁହଁନୁ କିନି ଶୁଣିଲେ ବହୁତ ବଢ଼ିଆ ଲାଗ୍ସି। ତ ହେନ୍ତା ଆଉ ବାବୁନୁ ତ ସବୁବେଲେ ମୁଇଁ ବେଜାର ବେଜାର ହଉଥିସିନ, କାଁ କରବା ହେଲେ ଛୁଆମାନଙ୍କର ସବୁବେଲେ ଏନ୍ତା ମାନେ କଥା ଲାଗୁଥିଲେ କି ଛୁଆମାନେ କଥା ଶିଖସନ୍। ହେତେ କଥା ଲାଗିକରି ବି ତ ସାର୍ ବାପା ମତେ ଗାଲି ଦଉଥିସନ୍, ଛୁଆନୁ କଥା ନାଇଁ ହେବାର୍ ଏନ୍ତା ବୋଲିକରି, ତୁଇ ଯେତେ ଛୁଆନୁ କଥା ଲାଗବୁ ସେତେ ଛୁଆ କଥା ଶିଖବା ବୋଲିକରି ମତେ କହୁଥିସନ୍। ତ ହେନ୍ତା କଥା ଫ୍ରେଣ୍ଡସ୍। ଆଉ ଏଇଟା ଦେଖୁନ୍, ମୁଇଁ ତ ରୁଟି ବନାମି ବୋଲି କହିଲି ନା, ଏଇଟା କିନ୍ତୁ ତରକାରୀ ଟିକେ ବନେଇ ଦେସି ଆଉ ଅଟା ବି ଚଟକି ଦେଲି ନ। ତ ଅଟାଟା କିନି ଏନ୍ତା ଚିଟକି କରି ରଖିଦେଇଥିଲେ କିନି ଆଗନୁ ଭଲ୍ ହେସି, ରୁଟି କଲା ବେଲେ ଭଲସେ ଟିକେ ଫୁଲସି। ଆଉ ସାଙ୍ଗେ ସାଙ୍ଗେ କଲେ କିନି ଟିକେ ଭଲସେ ନା ଫୁଲି, ତ ସେଥିର୍ଲାଗି ନିକେ ମୁଇଁ ଆଗନୁ ପୁରା ଅଟାଟା ଚିଟକି କରି ରଖିଦେଲି ନ। ଆଉ ଏଇଟା କିନି ଦେଖୁନ୍, ଆଜିକା କିନି ମୁଇଁ ଅଲଗା ହିସାବରେ ଟିକେ ବନ୍ଧାକୋବି ତରକାରୀ କର୍ମି। ତ ଏଇଟା ତେଲ ଟିକେ ଜହ ଦେଇଦେଲି ଆଉ ସୋରଷୋ ଦେଇଦେଲି, ମିର୍ଚା ଟିକେ ଦେଇଦେଲି ଆଉ ନେଇକେ ଆଉ ଏଇଟା ପିଆଜ ଗୋଟେ ଦେଇଦେଲି, ଭଲ୍ କରି ଭାଜିଦେଲି ପିଆଜକେ। ତାରପରେ ଟମାଟର ଦେଇଦେଲି ଦୁଇଟା। ଆଉ ଟମାଟର ଟିକେ ଯେନ୍ତା ହେଇଗଲା କି ମାନେ ସେତି ହଳଦୀ ଦେଇଦେଲି ଆଉ ତାର ଉପରେ ନେଇକେ ଏଇଟା ବନ୍ଧାକୋବି ଦେଇଦେଲି। ତ ବନ୍ଧାକୋବି ଉପରେ କିନି ମୁଇଁ ନୁନ୍ ଟିକେ ଖାଲି ଦେଇଦେଲି ଆଉ କିଛି ବି ନାଇଁ ଦେଇନ। ତାରପରେ ତାହାକେ ଟିକେ ଭଲ୍ କରି ଘାଣ୍ଟିକି ନେଇକେ ସେଟାକେ ଢାପିଦେଲି। ଆଉ ପୁରା କିନି ଏନ୍ତା ଢାପି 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 କରି ନେଇକେ ପୁରା ସ୍ଲୋରେ ପୁରା ତାକେ କିନି ପୁରା ସିଝବାର୍କେ ଦେମି। ଆଉ ପାଏନ୍ଟା ପୁରା ଯେତେବେଲେ ପୁରା ମରିଯିବା କିନି ତାର ଉପରେ କି ଯାହା ବି ମୋର୍ ପାଖେ ଶୁଖା ମସଲା ଅଛି ସେଟା ଦେଇଦେମି। ଆପଣମାନଙ୍କର ପାଖେ ବି ଯାହା ବି ଥିବା, ଜିରା ଗୁଣ୍ଡ ହଉ, ଧନିଆ ଗୁଣ୍ଡ ହଉ, ଯାଣା ବି ଥିବା ଆପଣମାନେ ସେ ଉପରେ ଦେଇଦେବେ। ଆଉ ତାରପରେ ଫେର୍ ଟିକେ ତାହାକେ ଛାଡ଼ିଦେବେ, ମାନେ ପୁରା ସ୍ଲୋ କରି କରି ସେଟା ପୁରା ଧୀରେ ଧୀରେ କରି ଫେର୍ ହେଇ ହେଇ କରି ନେଇକେ ପୁରା ଶୁଖା କରି ପୁରା ନେଇକେ ଏନ୍ତା ତରକାରୀ ବନିଯିବା। ବହୁତ ବଢ଼ିଆ ଲାଗ୍ସି ଏନ୍ତା ମାନେ ବନ୍ଧାକୋବିର ଶୁଖା ସବଜିଟା। ତ ଫ୍ରେଣ୍ଡସ୍, ଇନୁ ଦେଖୁନ୍, କଥା ଲାଗିଲେ ଆପଣଙ୍କ ସାଙ୍ଗେ ରୁଟି ବି ମୁଁ ବନେଇଦେଲି ନା ବହୁତଟେ। ଆଉ ଇନୁ କିନି ମୁଇଁ ରୁଟି ବନଉଥିସି ଆଉ ନେଇକେ ମୁଇଁ ପୁଡ଼ି ଯାଏସି ପୁରା। ତ ଏନ୍ତା ରୁଟି ବନଉଥିସି ଆଉ ହଟକେସ୍ନୁ ରଖୁଥିସି, ତ ହଟକେସ୍ନୁ ପଡ଼ି ଯାଏସି। ତ ସେ ରୁଟିକେ ଉଠେଇକରି ମୁଇଁ ଥୁଇଦେମି ବୋଲସି, ତ ରୁଟି ଭିତରେ ଯେନ୍ ଫୁଲିକି ଥିସି ଗ୍ୟାସଟା ନେଇକେ ସେ ଗ୍ୟାସଟା ପୁରା ମୋର୍ ହାତକେ ପଲେଇ ଆସିଲା। ତ ପୁରା ବହୁତ କିନି ମାନେ ଜଲାଲା ବହୁତ।
ଏଇଟା କାଟି ନେଇଛି।
ତ ଫ୍ରେଣ୍ଡସ୍, ବହୁତ କିନି ପୁରା ଜଲଉଥିଲା ଆଉ କିନି ମାନେ ପୁରା ଟିକେ ଲାଲ ହେଇଯାଇଥିଲା ଆଉ ନେଇକେ ବହୁତ ପୁରା ଜଲଉଥିଲା। ହେନ୍ତି ବି ଟିକେ ବି ପୁଡ଼ିଯିବ କିନି ବହୁତ ପୁରା ଜଲଉଥିସି କେନ୍ତା କିସ୍ମେ ଯେ। ତ ହେନୁ ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ରନ୍ଧାବଢ଼ା ବି ସରିଲା। ଆଉ ପୁଡ଼ କି କାଟି କି ଜାଣ ବି କର, ଫେର୍ ହିଁ ମାନେ କାମ କରବାର୍କେ ପଡ଼୍ସି। ଏକଲା ଲୋକ ଆର୍ କାଁ କରବ, ସବୁ କାମ ନିଜକୁ ହିଁ କରବାର୍କେ ପଡ଼ବା, ଯାହା ବି ହେଇଗଲେ ବି। ଆଉ ଏଇଟା କିନି ମାନେ ବିରି ଚାଉଳ ଟିକେ ବତୁରେଇ ଦଉଛେଁ, ସକାଲେ ପିସାମିନ। ଆଉ ଚକେଲ ଗଲେ ହେନ୍ତି ବି ସକାଲେ ପିସେଇକରି କଲେ ବି କିଛି ପ୍ରୋବ୍ଲେମ୍ ନା ହୁଏ। ଇଟଲି କି ବରା ଏନ୍ତାଟା ମାନେ କଲେ ନାଇଁ ଟିକେ ରାତିନୁ ମାନେ ପିସେଇ ଦେଇକି ରଖିଥିବ, ସକାଲେ କଲେ ଭଲ୍ ହେସି। ତ ଏଇଟା କିନି ମୁଇଁ ଢାପିକି ରଖିଦେମି, ସକାଲେ ପିସାମି। ଆଉ ଇନୁ ଦେଖୁନ୍ ଫ୍ରେଣ୍ଡସ୍, ମୋର କପଡ଼ା ମାନେ ବି ସବୁ ଫୋଲ୍ଡ କରିଦେଲି ନ। ଆଉ ମାନେ ଧୀରେ ଧୀରେ କରି ଯେନ୍ତା କରି ପାରଲି ନିକା କରିଦଉଛେଁ। ବାକି ନା ମୋର୍ ହାତଟା ପୁରା ବହୁତ ଜଲଉଥିଲା। ଫେର୍ ବି କାଁ କର୍ମା, କରବାର୍କେ ପଡ଼ବା, ନାହେଲେ ଫେର୍ କାଲିକା ବହୁତ କାମ ପଡ଼ିଯିବା। ତ ଇନୁ ଦେଖୁନ୍, ଏଇଟା ଦେଖୁନ୍, ତାର୍ ମାନେ ଯେନ୍ ସେଲ୍ଫ ଟିକେ ନା ଥିଲା କାଁ ଇଆଡ଼େ, ମୁଇଁ ଆପଣମାନଙ୍କୁ ତ ଦେଖେଇଥିଲି ଇ ସେଲ୍ଫଟା। ତ ଇନୁ କିନି ସବୁ ମୁଇଁ ଏଇଟା ଭଲ୍ ଭଲ୍ କରି ମାନେ ଯେନ୍ଟା ଯେନୁ ରଖବାର୍ କଥା ସବୁ ମାନେ ସଫା ସୁତର କରିକି ନେଇକେ ସବୁ ରଖି ରୁଖା ଦେଇଛେଁ ଦେଖୁନ୍। ଆଉ ଏଥର ବ୍ଲଗ୍ ତ ମୁଇଁ ନାଇଁ ବନେଇ, ବାକି ଏଇଟା କିନି ମୁଇଁ ବୁଧବାର ଦିନ ସଫା କରିଥିଲି। ତ ସେଦିନ ତ ମୁଇଁ ବ୍ଲଗ୍ ବନେଇ ହିଁ ନାଇଥାଇ, ତ ହେଥିର୍ଲାଗି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର ନାଇଁ କଲି ନା। ଆପଣମାନଙ୍କୁ ଦେଖେଇ ଦଉଛେଁ କେନ୍ତା ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଛି ଦେଖୁନ୍। ବହୁତ ପୁରା କେଚକେଚା ହେଇଥିଲା ଏଇ ଜାଗାଟା। ଆଉ ହିନୁ କିନି ମୁଇଁ ଭାବୁଛେଁ କି ସ୍କ୍ରିନ୍ ଗୋଟେ ଲଗେଇଦେମି ଦେଖୁନ୍। ଆଉ ଏଇଟା କିନି ମୁଇଁ କାଟି କୁଟା ଦେଇଥିଲି ଏନ୍ତା ଅଲଗା ଠାନେ ଲଗାବାର୍ ଲାଗି।
ତ ଏଇଟା କିନି ଦୁଇ ପିସ୍ ମୋର୍ ପାଖେ ଅଛି, ମୁଇଁ ଜଏଣ୍ଟ କରିଦେମି ଆଉ ଏନୁ କିନି ଇ ମୁଡ଼ ସେ ମୁଡ଼କେ ଲଗେଇଦେମି। ଆଉ ଗୁଣ କିନି ବହୁତ ପୁରା ଇନକେ ଆସି, ତ ସବୁ ଜିନିଷ ପୁରା କେଚକେଚା ହେଇଆସି। ତ ସେଥିର୍ଲାଗି ନିକେ ଆମେ ସ୍କ୍ରିନ୍ ଗୋଟେ ଲଗେଇଦେମି ବେଲେ କିନି ଆଉ ଗୁଣଗୁଣା ବି ଆଉ ଭିତରକେ ପଶି ନା ପାରେ ଆଉ କେଚକେଚା ବି ନା ହୁଏ କିଛି।
ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ମୁଇଁ ଇନୁ ଏଣ୍ଡ କରମି ବୋଲି ଭାବୁଛେ। ଆଶା କରୁଛେ କି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଟିକେ ବି ଭଲ ଲାଗୁଥିବା। ଆଉ ଯଦି ଭଲ ହେଇଥିବ ବୋଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ। ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ବୋଲେ ପ୍ଲିଜ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ବି ଟିକେ ସେୟାର କରିଦେବେ। ଆଉ ଭିଡ଼ିଓଟା ବେଶୀ ଲଙ୍ଗ୍ ହେଇଯିବା ଆଉ ଭିଡ଼ିଓଟା ମୁଇଁ ଆଉ ବେଶୀ ଲଙ୍ଗ୍ ନାଇଁ କରେନ, ଇନୁ ହିଁ ଏଣ୍ଡ କରିଦେମି। ତ ଏଇଟା ବାବୁ ଆଉ ମୋର୍ ପୁତୁରା ଗୋଟେ ଏଇଟା ଖେଲୁଛନ୍, ଦେଖୁନ୍। ଆଉ ଏଇଟା ମୋର୍ ପୁତୁରା ଗୋଟେ। ବେଟା, ଟାଟା କରିଦି, ଟାଟା କରିଦି, ଟାଟା କରିଦିଅ। ଆଉ ଏଇଟା ବାବୁକେ କିନି ଖେଲଉଥିସନ୍ ସେ ବି। ଆଉ ପହଲା ପହଲା ଓ ବେଟା, ଯେତେବେଳେ ମୁଇଁ ଫାର୍ଷ୍ଟ, ହଁ ବାବୁ, ଟାଟା ଟାଟା। ହଁ, ତ ଯେତେବେଳେ ମୁଇଁ ଫାର୍ଷ୍ଟ ଫାର୍ଷ୍ଟ ବ୍ଲଗ୍ ବନଉଥିଲି, ସେ ଟାଇମ୍ରେ ମୁଇଁ ଆପଣମାନଙ୍କୁ ତାକୁ ଦେଖେଇଥିଲି ବି। ତ ଯେନ୍ମାନେ ବି ସେ ବ୍ଲଗ୍ ନାଇଁ ଦେଖି ସେମାନେ ତ ଜାଣି ନାଇଁ ପାରନ୍, ଯେନ୍ମାନେ ଦେଖିଥିବେ ସେ ବ୍ଲଗ୍ଟା ଜାଣିପାରବେ। ସୋ ଫ୍ରେଣ୍ଡସ୍, ରହୁଛେଁ, tata, love you all, take care. ଫେର୍ ମିଲମା ଗୋଟେ ନୂଆ ଆଉ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ ଥି।